ଇବ୍ ନଦୀର ପେଟ ଚିରି ସୁନା ବାଲି ହେଉଛି ଚୋରି। ସୁନ୍ଦରଗଡ଼ ଇବ୍ ନଦୀର ଏହି ସୁନା ବାଲି ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ନଦୀର ପେଟ କାଟି ବାଲି ଖୋଳୁଛି ଜେସିବି, ପୋକଲିନ୍ ମେସିନ୍। ନଦୀ ପଠାରେ ଧାଡ଼ିରେ ଆସୁଛି ବାଲି ବୋଝେଇ ହାଇୱା। ଇବ୍ ନଦୀ ପଠାରୁ ନଦୀ ମଝି ପର୍ଯ୍ୟନ୍ତ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ବାଲିଘାଟ କରିଛନ୍ତି ଅଞ୍ଚଳର ମାଫିଆ। ଟ୍ରାକ୍ଟର ହାଇୱାରେ ବିଭିନ୍ନ ଜିଲ୍ଲା ତଥା ବାହାର ରାଜ୍ୟକୁ ବାଲି ଚୋରା ଚାଲାଣ କରାଯାଉଛି। ବଡ଼ କଥା ହେଉଛି, ବାଲି ଚୋରି ହେଉଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି।
ବାଲି ପ୍ରଥମେ ରାଜସ୍ୱ ବିଭାଗ ଅଧୀନରେ ରହୁଥିଲା, ହେଲେ ପୂର୍ବ ସରକାର ଏହାକୁ ରାଜସ୍ୱ ବିଭାଗ ଠାରୁ ନେଇକି ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିଲେ। ଆଉ ସେଇ ଦିନଠାରୁ ପାଖାପାଖି ଗୋଟିଏ ବର୍ଷ ହେଇଯିବ, ଆଜି ପର୍ଯ୍ୟନ୍ତ ବାଲିର କୌଣସି ଲିଜ୍ କରାଯାଇ ନାହିଁ ନା କୌଣସି ଟେଣ୍ଡର ଡକାଯାଇ ନାହିଁ।
ଖଣି ବିଭାଗ ଟେଣ୍ଡର ଡାକିନଥିବାର ସୁଯୋଗରେ ମାଫିଆ ମନଇଚ୍ଛା ବାଲିଘାଟ କରି ବାଲି ଲୁଟ୍ କରୁଛନ୍ତି। ବାଲିଶଙ୍କରା ତେଲିଜୋରରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ସବୁଠି ଏବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅନ୍ୟପଟେ ରାଜସ୍ୱ ବିଭାଗ ଅଧୀନରେ ବାଲିଘାଟ ନଥିବାରୁ ତହସିଲଦାର, ଆର୍ଆଇ ଜାଣିଲେ ମଧ୍ୟ କିଛି କରିପାରୁନାହାନ୍ତି।
ମୁଁ ଯାହା ଶୁଣିଛି, ଲିଜ୍ କିଛିଟା ଅଛି, କିନ୍ତୁ ଅନେକ ଜାଗାରେ ଚୋରା ବାଲି ଉଠାଯାଉଛି। ତାର ପ୍ରତି ସରକାର ଦୃଷ୍ଟି ଦେବା କଥା, ଯେହେତୁ ଏଇଟା ଗୋଟେ ସରକାରର ରାଜସ୍ୱ ରେଭିନ୍ୟୁ ଆସୁଛି, ସେଥିରେ ଅନେକ ପ୍ରକାର ରେଭିନ୍ୟୁ କ୍ଷତି ହେଉଛି ଆଉ ଏଥିରେ ଜନସାଧାରଣ ହଇରାଣ ହେଉଛନ୍ତି। ଅତ୍ୟଧିକ ମାତ୍ରାରେ ରେଟ୍, ବାଲିର ରେଟ୍ ହେଉଛି ଆଉ ଏତାର ପ୍ରତି ନିଶ୍ଚୟ ଦୃଷ୍ଟି ଦେବା କଥା।
ଯଦି ମନଇଚ୍ଛା ବାଲି ଉଠାଇଯିବ, କ'ଣ କ୍ଷତି ହେବ? ପରିବେଶ କ୍ଷତି ହେବ, ନଦୀର ଧାରା ବଦଳିପାରେ, ଆଉ ସୋସିଆଲ ଇମ୍ପାକ୍ଟ, ଇକୋନୋମିକାଲ ଇମ୍ପାକ୍ଟ ପଡ଼ିବ, ଆଉ ଦେଶ ରାଜ୍ୟର ରାଜସ୍ୱ କମିବ।
ବନ୍ଦ ହେବ ବାଲି ଚୋରା ଚାଲାଣ, ବାଲିଘାଟ ଜଗିବେ ଫୋର୍ସ। ବାଲି ଚୋରିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଛନ୍ତି, ଲଘୁ ଖଣିଜ ଚୋରା ଚାଲାଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ କର୍ମଚାରୀଙ୍କ ଅଭାବ ଯୋଗୁଁ ବାଲି ଚୋରି ରୋକି ହେଉନଥିଲା, ଏବେ କାହାରିକୁ ଛଡ଼ାଯିବ ନାହିଁ। ଏଥିସହିତ ସେ କହିଛନ୍ତି, ବାଲି ଚୋରି ରୋକିବାକୁ ତ୍ରିସ୍ତରୀୟ ଟାସ୍କ ଫୋର୍ସ ଗଠନ ହେବ। ବାଲିଘାଟ ଜଗିବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ବିଭାଗରେ ଖାଲିଥିବା ସମସ୍ତ ପଦବୀ ପୂରଣ କରାଯିବ।
ଇଲିଗାଲ ମାଇନିଂ ନିୟନ୍ତ୍ରଣରେ ଅଛି, ମୁଁ ମନା କରୁନାହିଁ, ନିୟନ୍ତ୍ରଣରେ, ପୁରା ନିୟନ୍ତ୍ରଣରେ ଅଛି ଏବଂ ରାଜସ୍ୱ ମଧ୍ୟ ବଢ଼ିଛି। ଆମେ ପାରିବାର ପଣିଆ ଦେଖେଇ ଆସିଛୁ ଆମ ଡିପାର୍ଟମେଣ୍ଟ ଏବଂ ସଫଳତାର ସହିତ ଆକୁ ପରିଚାଳନା ବି କରିବ। ଚେନ୍ନାଇ ଦାନା ମଧ୍ୟ ଇଲିଗାଲ ମାଇନିଂ ହେବ ନାହିଁ।
ବାଲି ଚୋରା ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଅନ୍ୟପଟେ ନଦୀଗର୍ଭରୁ ବାଲି ଚୋରି ଯୋଗୁଁ ନଦୀର ଗତିପଥ ବଦଳିବାରେ ଲାଗିଛି। ଆଗକୁ ନଦୀକୂଳିଆ ଅଞ୍ଚଳରେ ପ୍ରତିକୂଳ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶଙ୍କା କରିଛନ୍ତି ପରିବେଶବିତ୍। ସୁନ୍ଦରଗଡ଼ରୁ ଦେବାଶିଷ କବି, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.